Morning, welcome to my channel SKLR Education. ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ବହିର ନବମ ଅଧ୍ୟାୟ ଭାଷା ଓ ଜାତୀୟତା ପାଠଟିର ପ୍ରଶ୍ନାବଳୀ କରିବା। ତା ଆଗରୁ ଆମେ ଟିକେ ଲେଖକ ପରିଚୟ ଜାଣିବା। ତାହେଲେ ଭାଷା ଓ ଜାତୀୟତା ପାଠଟିର ଲେଖକ ହେଉଛନ୍ତି ଗୋପବନ୍ଧୁ ଦାସ। ଲେଖକ ପରିଚୟ ଟିକେ ଜାଣିବା। ଦେଖ, ଉତ୍କଳମଣି ଗୋପବନ୍ଧୁ ଦାସ 1877 ମସିହା ଅକ୍ଟୋବର 9 ତାରିଖ ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ପୁଣ୍ୟତୋୟା ଭାର୍ଗବୀ ନଦୀ କୂଳ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଦୈତାରୀ ଦାସ ଓ ମାତାଙ୍କ ନାମ ସ୍ୱର୍ଣ୍ଣମୟୀ ଦେବୀ। ଜୀବନବ୍ୟାପୀ ଉତ୍କଳ ମାତାର ସେବା କରିଯାଇଛନ୍ତି। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ସତ୍ୟବାଦୀ ସାହିତ୍ୟ ପତ୍ରିକା ସମ୍ପାଦନା ଓ ସମାଜ ସମ୍ବାଦପତ୍ର ପ୍ରକାଶନ ତାଙ୍କ ଅକ୍ଷୟ କୀର୍ତ୍ତି। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ପରିଚାଳିତ ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ ସେ ଅନେକ ଥର କାରାବରଣ କରିଥିଲେ। ଓଡ଼ିଶାର ସମାଜ, ସଂସ୍କୃତି, ଭାଷା, ସାହିତ୍ୟ, ରାଜନୀତି, ଶିକ୍ଷା ଓ ଜାତୀୟ ଜୀବନକୁ ନେଇ ସେ ଅନେକ ପ୍ରବନ୍ଧ ରଚନା କରିଛନ୍ତି। ଚିରନ୍ତନ ମୂଲ୍ୟ ବହନ କରିଥିବା କବିତା ରଚନା କରିଛନ୍ତି। ଗୋପବନ୍ଧୁଙ୍କ ସୃଷ୍ଟି ସମୂହ ଗୋପବନ୍ଧୁ ରଚନାବଳୀ ନାମରେ 8ଟି ଭାଗରେ ପ୍ରକାଶିତ। 1928 ମସିହା ଜୁନ୍ 17 ତାରିଖ ନେତ୍ରୋତ୍ସବ ଦିନ ସତ୍ୟବାଦୀ ବନବିଦ୍ୟାଳୟଠାରେ ତାଙ୍କର ନେତ୍ର ଚିରଦିନ ପାଇଁ ମୁଦ୍ରିତ ହୋଇଥିଲା। ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ, ଅବକାଶ ଚିନ୍ତା ଇତ୍ୟାଦି ତାଙ୍କର କବିତା ପୁସ୍ତକ। ବହୁ ପ୍ରବନ୍ଧର ସ୍ରଷ୍ଟା। ଭାଷା ଓ ଜାତୀୟତା ପ୍ରବନ୍ଧଟି ସତ୍ୟବାଦୀ ଏକମ ଭାଗ ଷଷ୍ଠ ଖଣ୍ଡ 1915 ଜୁନରେ ପ୍ରକାଶିତ ହୋଇଥିଲା। ଜାତୀୟ ଭାବ ଉଦ୍ରେକରେ ଭାଷାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ, ଏହି ପ୍ରବନ୍ଧରେ ପ୍ରତିପାଦିତ ହୋଇଛି। ହେଲା, ଦେଖ, ଏ ସାଇଡ଼ରେ ଟିକେ ଅଛି କଠିନ ଶବ୍ଦାର୍ଥ। ସ୍ୱାତନ୍ତ୍ର୍ୟ ଅର୍ଥ ହେଲା ପାର୍ଥକ୍ୟ ବା ସ୍ୱାଧୀନତା। ଉପନିବେଶ ଅର୍ଥ ହେଲା ବିଦେଶସ୍ଥ ବା ଆବାସ ଭୂମି। ପ୍ରାଦେଶିକ ଅର୍ଥ ପ୍ରଦେଶ ବିଷୟକ, ପ୍ରଦେଶଜାତ ବା ପ୍ରଦେଶରେ ନିବନ୍ଧ। ଶ୍ରେୟ ଅର୍ଥ କଲ୍ୟାଣ ବା ମଙ୍ଗଳ। ନିରନ୍ତର ଅର୍ଥ ସର୍ବଦା ବା ନିରବଚ୍ଛିନ୍ନ। ଅବିମିଶ୍ରଣ ଅର୍ଥ ବିଶୁଦ୍ଧ। ସାମଞ୍ଜସ୍ୟ ଅର୍ଥ ମେଳ, ସମତା ବା ସଙ୍ଗତି। ଆସ୍ଥା ଅର୍ଥ ବିଶ୍ୱାସ, ନିର୍ଭର ବା ମନୋଯୋଗ। ପନ୍ଥା ଅର୍ଥ ଉପାୟ, ସାଧନାର ମାର୍ଗ ବା ଧର୍ମମତ। ହେଲା, ଏବେ ଦେଖ, ପ୍ରଶ୍ନାବଳୀ କରିବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ। 1 ନମ୍ବର, ବିଭିନ୍ନ ଶବ୍ଦ ଓ ଧାତୁରେ ପ୍ରତ୍ୟୟ ଯୋଗ କରାଯାଇଛି। ନୂତନ ଶବ୍ଦ କ'ଣ ହେବ ଲେଖ। ଦେଖ, ପ୍ରଦେଶ ଯୋଗ ଇକ, ଏଇଟା କ'ଣ ହେବ? ପ୍ରାଦେଶିକ। ସ୍ୱତନ୍ତ୍ର ଯୋଗ ଜ, ଏଇଟା ହେବ ସ୍ୱାତନ୍ତ୍ର୍ୟ। ବେଦ ଯୋଗ ଇକ, ବୈଦିକ। ଜାତି ଯୋଗ ଇୟ, ଏଇଟା ହେବ ଜାତୀୟ। ହେଲା, ତାପରେ 2 ନମ୍ବର ଦେଖ, ଭ୍ରମ ସଂଶୋଧନ କର। ଏଇଟା ଅଛି କ'ଣ କ'ଣ? ଯାତାୟତ, ସାହସ, କାର୍ଯ୍ୟୋପଲକ୍ଷେ, ଶାସନାଧୀନ, ଏଗୁଡ଼ିକ ଏଇଠି ଲେଖିବା। ଦେଖ, ଯାତାୟତ ଏଇଟା କିଭଳି ହେବ? ଯାତାୟତ ଅଛି, ଏଇଟା ହେବ ଯାତାୟାତ। ତାପରେ ସାହସ, ସାହସ ହେବନି, ଏଇଟା କ'ଣ ହେବ? ସାହସ। ହେଲା, ତାପରେ ଅଛି କାର୍ଯ୍ୟାପଲକ୍ଷେ, ଏଇଟା ହେବ କାର୍ଯ୍ୟ ପ ଲକ୍ଷେ। ହେଲା, ତାପରେ ଅଛି ଶାସନାଧୀନ, ଏଇଟା ହେବ ଶାସନାଧୀନ। ହେଲା, ଶାସନା। ତାପରେ 3 ନମ୍ବର, ବାକ୍ୟ ଗଠନ କର। ବାକ୍ୟ ଗଠନ କ'ଣ କ'ଣ ଅଛି? ଭରସା, ଆସ୍ଥା, ପନ୍ଥା, ଏକତା, ନିରନ୍ତର, ଏଇଗୁଡ଼ିକୁ ବାକ୍ୟ ଗଠନ କରିବା। ଦେଖ, ଭରସା, ଭରସାକୁ ବାକ୍ୟ ଗଠନ କଲେ ହେବ ଅଳସୁଆ ଲୋକମାନଙ୍କ ଉପରେ କଦାପି ଭରସା ରଖିବା ନାହିଁ। ତାପରେ ଆସ୍ଥା, ଆସ୍ଥାକୁ ବାକ୍ୟ ଗଠନ କଲେ ହେବ ମିଛୁଆମାନଙ୍କ ଉପରେ କାହାରି ଆସ୍ଥା ରହେ ନାହିଁ। ପନ୍ଥା, ପନ୍ଥାକୁ ବାକ୍ୟ ଗଠନ କଲେ ହେବ ଚତୁର ପନ୍ଥା ମଣିଷକୁ ବଡ଼ କରିଥାଏ। ତାପରେ ଏକତା, ଏକତାର ହେବ ପରିବାରରେ ଏକତା ନ ରହିଲେ ଅଶାନ୍ତି ଘଟିଥାଏ। ନିରନ୍ତର, ନିରନ୍ତର ଅଭ୍ୟାସ ଦ୍ୱାରା ଛୋଟ ପିଲାଟି ଚାଲିବା ଶିଖିଥାଏ। ତାପରେ ଦେଖ 4 ନମ୍ବର, କ ସ୍ତମ୍ଭ ସହିତ ସମ୍ପର୍କ ଥିବା ଖ ସ୍ତମ୍ଭର ଶବ୍ଦ ସମୂହ ଯୋଗ କର। କ ସ୍ତମ୍ଭରେ ଅଛି କୁମାରିକା, ଭାଷାର ଏକତା, ସଂସ୍କୃତ ଭାଷା, ଇଂରେଜୀ ଭାଷା, ଏକ ଭାଷା ପ୍ରଚଳନ। ଆଉ ଖ ସ୍ତମ୍ଭରେ ଅଛି ଜାତୀୟ ଭାବ ଜାଗ୍ରତ, ସୁନ୍ଦର ସୁଦୃଢ଼ ଏକତା, ଯୁକ୍ତରାଷ୍ଟ୍ରର ରାଜ୍ୟ ଭାଷା, ମାନବ ପ୍ରାଣର ମିଳନ, ହିମାଳୟ ଅବିମିଶ୍ରଣ। ହେଲା, କୁମାରିକା, କୁମାରିକା କ'ଣ ହେବ? ହିମାଳୟ। ତାପରେ ଭାଷାର ଏକତା, ଭାଷାର ଏକତା ହେବ ମାନବ ପ୍ରାଣର ମିଳନ। ସଂସ୍କୃତ ଭାଷା, ସଂସ୍କୃତ ଭାଷା ହେବ ସୁନ୍ଦର ସୁଦୃଢ଼ ଏକତା। ଇଂରେଜୀ ଭାଷା, ଇଂରେଜୀ ଭାଷା ହେବ ଯୁକ୍ତରାଷ୍ଟ୍ରର ରାଜ୍ୟ ଭାଷା। ତାପରେ ଏକ ଭାଷା ପ୍ରଚଳନ, ଏକ ଭାଷା ପ୍ରଚଳନ ହେବ ଜାତୀୟ ଭାବ ଜାଗ୍ରତ। 5 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, କେତେ ପ୍ରଦେଶ, ପ୍ରତି ପ୍ରଦେଶରେ ପୁଣି କେତେ ଡେସ୍ ପାର୍ଥକ୍ୟ। ଉତ୍ତର, କେତେ ପ୍ରଦେଶ, ପ୍ରତି ପ୍ରଦେଶରେ ପୁଣି କେତେ ବ୍ୟବହାରଗତ ପାର୍ଥକ୍ୟ। ଖ, ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ତେଣୁ ଡେସ୍ ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ଉତ୍ତର, ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ଗ, ଭାବ ଓ ସଭ୍ୟତାର ମୂଳରେ ରହିଛି ଡେସ୍। ଉତ୍ତର, ଭାବ ଓ ସଭ୍ୟତାର ମୂଳରେ ରହିଛି ଭାଷା। ଘ, ସଭ୍ୟତା ଏକ ନ ହୋଇ ଡେସ୍ ହୋଇନପାରେ। ଉତ୍ତର, ସଭ୍ୟତା ଏକ ନ ହୋଇ ଅନ୍ୟଥା ହୋଇନପାରେ। ୱ, ଯୁକ୍ତରାଷ୍ଟ୍ରର ରାଜ୍ୟଭାଷା ଡେସ୍ ଅଟେ। ଉତ୍ତର, ଯୁକ୍ତରାଷ୍ଟ୍ରର ରାଜ୍ୟଭାଷା ଇଂରାଜୀ ଅଟେ। ହେଲା। ତାପରେ ଦେଖ କ୍ଷୁଦ୍ର ଉତ୍ତରମୂଳକ 6 ନମ୍ବର, ଆଜି ସମସ୍ତେ କେଉଁଥିପାଇଁ ବ୍ୟାକୁଳ? ଉତ୍ତର, ଆଜି ସମସ୍ତେ ଭାରତୀୟ ଜାତୀୟତା ନିମନ୍ତେ ବ୍ୟାକୁଳ। 7 ନମ୍ବର, ଜାତୀୟ ସମସ୍ୟା ଭାରତରେ ଆଜି କାହିଁକି ଗୁରୁତ୍ୱର? ଉତ୍ତର, ଭାରତ ଅନେକ ପ୍ରଦେଶର ସମାହାର ହୋଇଥିବାରୁ ଏଠାରେ ବ୍ୟବହାରଗତ ପାର୍ଥକ୍ୟ ଓ ଶ୍ରେୟ ସ୍ୱାର୍ଥର ବିବାଦ ରହିଛି। ସେଥିପାଇଁ ଜାତୀୟ ସମସ୍ୟା ଭାରତରେ ଗୁରୁତର। ତାପରେ 8 ନମ୍ବର, ଆର୍ଯ୍ୟ ଋଷିମାନେ କ'ଣ ଭାବିଥିଲେ? ଉତ୍ତର, ଆର୍ଯ୍ୟ ଋଷିମାନେ ଭାବିଥିଲେ ଯେ ଭାବ ଏବଂ ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ହେଲା। ତାପରେ 9 ନମ୍ବର, ପ୍ରାଦେଶିକ ଏକତା ସମ୍ଭବ ହୋଇପାରୁନାହିଁ କାହିଁକି? ଉତ୍ତର, ପ୍ରତ୍ୟେକ ପ୍ରଦେଶରେ ଶତଶୂନ୍ୟ ସ୍ୱାର୍ଥ ଓ ସ୍ୱତନ୍ତ୍ର ସୃଷ୍ଟି ହେଉଥିବାରୁ ପ୍ରାଦେଶିକ ଏକତା ସମ୍ଭବ ହୋଇପାରୁନାହିଁ। ତାପରେ 10 ନମ୍ବର, ଭାବର ଏକତା କିପରି ପ୍ରତିଷ୍ଠିତ ହୋଇପାରିବ? ଉତ୍ତର, ଭାଷାର ଏକତା ଥିଲେ ଭାବର ଏକତା ପ୍ରତିଷ୍ଠିତ ହୋଇପାରିବ। 11 ନମ୍ବର, ଭାବ ଓ ସଭ୍ୟତାର ମୂଳରେ କ'ଣ ରହିଛି? ଉତ୍ତର, ଭାବ ଓ ସଭ୍ୟତାର ମୂଳରେ ଭାଷା ରହିଛି। 12 ନମ୍ବର, ଭାରତର କୌଣସି ସ୍ଥାନରେ ପୂର୍ବର ସେହି ଅବିମିଶ୍ରଣ ନାହିଁ କାହିଁକି? ଉତ୍ତର, ଆଜିକାଲି ଭାରତର ଗୋଟିଏ ଗୋଟିଏ ପ୍ରଦେଶରେ ନାନାବିଧ ଲୋକ ଅଛନ୍ତି ଓ କ୍ରମେ ଆଉ ନୂତନ ସମ୍ପ୍ରଦାୟ ଓ ସମାଜର ଲୋକ ମିଳୁଛନ୍ତି। ତେଣୁ କୌଣସି ସ୍ଥାନରେ ପୂର୍ବର ଅବିମିଶ୍ରଣ ନାହିଁ। ତାପରେ 13 ନମ୍ବର, ନାନାବିଧ ଲୋକମାନଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ କ'ଣ କରିବାକୁ ହେବ? ଉତ୍ତର, ନାନାବିଧ ଲୋକମାନଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ଯେଉଁମାନେ ଯେଉଁ ପ୍ରଦେଶରେ ବାସ କରୁଛନ୍ତି, ସମସ୍ତେ ସେହି ଦେଶ ଭାଷା ଗ୍ରହଣ କରିବାକୁ ହେବ। ତାହେଲେ ପିଲାମାନେ, କ୍ଷୁଦ୍ର ଉତ୍ତରମୂଳକ ସରିଲା ପାର୍ଟ ୱାନ୍ରେ। ଆମେ ନେକ୍ସଟ ଯେଉଁ ବୃହତ ଉତ୍ତରମୂଳକ ଆଉ ସପ୍ରସଙ୍ଗ ସରଳାର୍ଥ ଅଛି, ତାକୁ ଆମେ ପାର୍ଟ ଟୁରେ କରିବା। ଆଜି ପାଇଁ ଏତିକି।